ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ଦେଖୁଥିବେ। ଏହା ସହିତ ସେଇ ସିରିଏଲ୍ ଗୁଡ଼ିକର ହିରୋଇନ୍ମାନଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ହିରୋଇନ୍ମାନଙ୍କର ଘର ଗୁଡ଼ିକ ଏବଂ ତା'ର ମୂଲ୍ୟ କେତେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ଶୁଭଶ୍ରୀ। ଆପଣମାନେ ତ ତାଙ୍କୁ ସାବିତ୍ରୀ ଭାବରେ ତରଙ୍ଗ ଟିଭିର ଗୋଟିଏ ସିରିଏଲ୍ ସାବିତ୍ରୀରେ ଆକ୍ଟିଂ କରୁଥିବାର ଜାଣିଥିବେ। ଏହା ସହିତ ସାବିତ୍ରୀଙ୍କର ଘର ହେଉଛି କଟକ ଏବଂ ତାଙ୍କର ଘରର ମୂଲ୍ୟ ରହିଛି ପାଖାପାଖି 20 ଲକ୍ଷ ଟଙ୍କା। ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 9 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ଆପଣମାନେ ତାଙ୍କୁ ଶ୍ରଦ୍ଧା ଭାବରେ ଜାଣିଥିବେ, ଯିଏକି କୁଆଁରୀ ବୋହୂ ସିରିଏଲରେ ହିରୋଇନ୍ ଭାବରେ କାମ କରନ୍ତି। ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ପ୍ରିୟଙ୍କାଙ୍କର ଫ୍ଲାଟ୍ର ଫଟୋ ଦେଖିବାକୁ ପାଇଯାଇଥିବେ। ଏହି ଫ୍ଲାଟ୍ର ମୂଲ୍ୟ ରହିଛି 25 ଲକ୍ଷ ଟଙ୍କା। ଏହାପରେ 8 ନମ୍ବରରେ ଆସୁଛନ୍ତି ହିତିଶା। ଦର୍ଶକ ବନ୍ଧୁ, ଆପଣମାନେ ହିତିଶାଙ୍କୁ ଦୁର୍ଗା ସିରିଏଲ୍ ଆକ୍ଟିଂ କରୁଥିବା ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଇଏ ହେଉଛି ହିତିଶାଙ୍କର ଫ୍ଲାଟ୍। ଏହାର ମଧ୍ୟ ମୂଲ୍ୟ ରହିଛି ପାଖାପାଖି 25 ଲକ୍ଷ ଟଙ୍କା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ନିହାରିକା। ଆପଣମାନେ ତ ନିହାରିକାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଯେ କାଳିଜାଇ ସିରିଏଲରେ ହିରୋଇନ୍ ଭାବରେ କାମ କରୁଥିଲେ। ଏହା ସହିତ ଦର୍ଶକ ବନ୍ଧୁ, ନିହାରିକା ନିକଟରେ ଗୋଟିଏ ଫ୍ଲାଟ୍ କିଣିଛନ୍ତି ଏବଂ ଏହି ଫ୍ଲାଟ୍ର ମୂଲ୍ୟ ରହିଛି ପାଖାପାଖି 35 ଲକ୍ଷ ଟଙ୍କା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଶୀତଲ। ଦର୍ଶକ ବନ୍ଧୁ, ଶୀତଲଙ୍କର ପରିବାର ବର୍ଗ ସମସ୍ତେ ଆକ୍ଟିଂ କ୍ୟାରିୟରକୁ ଆପଣାଇଛନ୍ତି। ଏହା ସହିତ ଆପଣମାନେ ଶୀତଲକୁ ରାନୀ ସିରିଏଲରେ ଦେଖିବାକୁ ପାଇଯାଇଥିବେ ଏବଂ ଶୀତଲ ରହୁଥିବା ଫ୍ଲାଟ୍ର ମୂଲ୍ୟ ରହିଛି ପାଖାପାଖି 22 ଲକ୍ଷ ଟଙ୍କା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ମିତାଲି ସରଗରିଆ। ଆପଣମାନେ ତ ମିତାଲିଙ୍କୁ ଆଗରୁ ନିଶ୍ଚିତ ଭାବରେ ଜାଣିଥିବେ ଯେ ସିଏ ନୂଆବୋହୂ ସିରିଏଲରେ ହିରୋଇନ୍ ଭାବରେ କାମ କରୁଛନ୍ତି। ସହିତ ମିତାଲି ବର୍ତ୍ତମାନ ତାପସ ସରଘରିଆଙ୍କ ଭାଇଙ୍କ ଘରେ ରହୁଛନ୍ତି ଏବଂ ଏହି ଘରର ମୂଲ୍ୟ ରହିଛି ପାଖାପାଖି 40 ଲକ୍ଷ ଟଙ୍କା। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ଜେସି, ଯାହାକୁ ଆପଣମାନେ ଭକ୍ତି ନାମରେ ପୂର୍ବରୁ ନିଶ୍ଚିତ ଭାବରେ ଜାଣିଥିବେ। ଭକ୍ତି ତୁ ମୋ ଜୀବନ ସାଥୀ ସିରିଏଲରେ ହିରୋଇନ୍ ଭାବରେ କାମ କରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଜେସି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କର ଫ୍ଲାଟ୍ର ମୂଲ୍ୟ ରହିଛି ପାଖାପାଖି 35 ଲକ୍ଷ ଟଙ୍କା। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଲିପ୍ସା। ଆପଣମାନେ ଗୋଟେ କଥା ଜାଣିଥିବେ ଯେ ଲିପ୍ସା ପୂର୍ବରୁ ତୁଳସୀ ସିରିଏଲରେ କାମ କରୁଥିଲେ ଏବଂ ସେଇ ତୁଳସୀ ସିରିଏଲରୁ ହିଁ ଲିପ୍ସା ନିଜର ନାଁ କମାଇ ପାରିଛନ୍ତି। ଏବଂ ଇଏ ହେଉଛି ଲିପ୍ସାଙ୍କର ଫ୍ଲାଟ୍, ଯାହାର ମୂଲ୍ୟ ରହିଛି ପାଖାପାଖି 42 ଲକ୍ଷ ଟଙ୍କା। ଏହାପରେ 2 ନମ୍ବରରେ ଆସୁଛନ୍ତି ଅର୍ପିତା। ଦର୍ଶକ ବନ୍ଧୁ, ଅର୍ପିତାଙ୍କୁ ଆପଣମାନେ ଦୁର୍ଗା ଭାବରେ ନିଶ୍ଚିତ ଭାବରେ ଜାଣିଥିବେ। ସେ ଦୁର୍ଗା ସିରିଏଲ ହିରୋଇନ୍ ଭାବରେ କାମ କରୁଥିଲେ ଏବଂ ଅର୍ପିତା ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ଜିମ୍ ଟ୍ରେନର। ଏହା ସହିତ ଦର୍ଶକ ବନ୍ଧୁ, ଇଏ ହେଉଛି ଅର୍ପିତାଙ୍କର ଘର, ଯାହାର ମୂଲ୍ୟ ରହିଛି ପାଖାପାଖି 55ରୁ 60 ଲକ୍ଷ ଭିତରେ। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ଭିଡ଼ିଓର ଶେଷରେ 1 ନମ୍ବରରେ ଆସୁଛନ୍ତି ଲିପି। ଆପଣମାନେ ସର୍ବପ୍ରଥମେ ଲିପିଙ୍କୁ ଗୋଟିଏ ଚଳଚ୍ଚିତ୍ର ବ୍ୟାଡ୍ ଗାର୍ଲରେ ହିରୋଇନ୍ ଭାବରେ କାମ କରୁଥିବାର ଦେଖିଥିଲେ। ଏହା ସହିତ ସେ ବର୍ତ୍ତମାନ ତାରା ତାରିଣୀ ସିରିଏଲରେ ହିରୋଇନ୍ ଭାବରେ କାମ କରୁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଇଏ ହେଉଛି ଲିପିଙ୍କର ଫ୍ଲାଟ୍, ଯାହାର ମୂଲ୍ୟ ରହିଛି ପାଖାପାଖି 45 ଲକ୍ଷ ଟଙ୍କା। ଆପଣମାନଙ୍କୁ କେଉଁ ହିରୋଇନ୍ ସବୁଠାରୁ ପସନ୍ଦ ଆସନ୍ତି, କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହା ସହିତ ଆପଣମାନେ ଆଉ କେଉଁ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାଇ ପାରନ୍ତି।